ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ। ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ ପରେ ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶାୟୀ, ସୁପ୍ରିମକୋର୍ଟ କହିଛନ୍ତି ଯେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ମଧ୍ୟ ପଦୋନ୍ନତି ପାଇବା ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ ରହିଛି। ଶିକ୍ଷା ଅଧିକାର ଆଇନ 2009 ପ୍ରଚଳନ ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ଯେଉଁମାନଙ୍କର ଚାକିରିରୁ ଅବସର ଗ୍ରହଣ କରିବାର ସମୟସୀମା 5 ବର୍ଷରୁ କମ୍ ରହିଛି, ସେମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ 5 ବର୍ଷରୁ ଯେଉଁମାନଙ୍କର ଅଧିକ ରହିଛି ସେମାନଙ୍କୁ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 2 ବର୍ଷର ସମୟସୀମା ଦିଆଯାଇଛି। ଅର୍ଥାତ୍ 2 ବର୍ଷ ଭିତରେ ସେମାନଙ୍କୁ ଟିଇଟିରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏଇଟା ଜରୁରୀ, ବାଧ୍ୟତାମୂଳକ ରହିଛି। ଯଦି ନ ଉତ୍ତୀର୍ଣ୍ଣ ନ ହୋଇପାରନ୍ତି, ତାହେଲେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ସେମାନେ ନେବେ। ଟିଇଟି କଥା ସାମ୍ନାକୁ ଆସି ସାରିବା ପରେ ଓଡ଼ିଶାରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଶିକ୍ଷକଙ୍କ ପାଇଁ ଟିଇଟି ପରୀକ୍ଷା ବାଧ୍ୟତାମୂଳକ ଏ ରାୟ ପରେ ବିଭାଗ ଏହାକୁ ତର୍ଜମା କରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥକୁ ମଧ୍ୟ ଦେଖାଯିବ, ଅନ୍ୟ ରାଜ୍ୟଗୁଡ଼ିକ କ'ଣ ବିଚାର ବିମର୍ଶ କରୁଛନ୍ତି ତାକୁ ମଧ୍ୟ ନଜରରେ ରଖାଯିବ। ଅନେକ ଶିକ୍ଷକ ପୂର୍ବରୁ ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି, କାରଣ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପରୀକ୍ଷା ବ୍ୟବସ୍ଥା ନଥିଲା ସେତେବେଳେ। ଏବେ ଗାଇଡଲାଇନ୍ ହୋଇଛି, ତେଣୁ କ'ଣ କରାଯାଇପାରିବ ତା ଉପରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ ସ୍ପଷ୍ଟ ଭାବେ କ'ଣ କହିଛନ୍ତି।
ଦେଖନ୍ତୁ, ଇଏ ସୁପ୍ରିମକୋର୍ଟର ରାୟ, ଆଉ ସୁପ୍ରିମକୋର୍ଟର ରାୟକୁ ବି ଆମେ ସମ୍ମାନ ଦେବୁ। କିନ୍ତୁ କଥା ଆସୁଛି ଯେ ଅନେକ ଏମିତି ଶିକ୍ଷକ ଅଛନ୍ତି ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଛନ୍ତି। ସେତେବେଳେ ଇଏ ଟିଇଟି କି ଓଟିଇଟିର ବ୍ୟବସ୍ଥା ସେତେବେଳେ ନଥିଲା। ସେତେବେଳେ ଚାକିରିରେ ବି ଟିଚର ଚାକିରିରେ ଟିଏଟ୍ କି ଓଟିଇଟି ଏଇଟା ସବୁ ମାଗି ନଥିଲେ, କିନ୍ତୁ ସେତେବେଳୁ ସେମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟର ଯେହେତୁ ରାୟ ଅଛି, ସମସ୍ତ ଶିକ୍ଷକଙ୍କୁ ଯେତିକି ବି ଅଛନ୍ତି ସବୁ ଶିକ୍ଷକଙ୍କୁ ଓଟିଇଟି କରିବା ବାଧ୍ୟତାମୂଳକ। କିନ୍ତୁ ଯେଉଁମାନେ 5 ବର୍ଷରୁ କମ୍ ଅଛି ତାଙ୍କର ରିଟାୟାରମେଣ୍ଟ ସମୟ, ସେମାନଙ୍କୁ ଆବଶ୍ୟକ ନାହିଁ, ଏ କଥା ବି କହିଛନ୍ତି। କିନ୍ତୁ ଆମେ ଦେଖିବା ନିଶ୍ଚୟ ଶିକ୍ଷକମାନଙ୍କ ପକ୍ଷରେ ଇଏ କଷ୍ଟ ବି, କିନ୍ତୁ ଆମେ ତା ପାଇଁ ବି ସ୍ପେଶାଲ ଓଟିଇଟିର ବି ବ୍ୟବସ୍ଥା କରିଛେ। ଦେଖାଯାଉ, କିନ୍ତୁ ଏକଥାକୁ ଆମେ ନିଶ୍ଚୟ ତର୍ଜମା କରିବୁ। ଏଥିରେ କ'ଣ ଯାହା ରାସ୍ତା ବାହାରିବ ତାକୁ ନେଇକି ଆମେ ନିଷ୍ପତ୍ତି।
ଇଏ ଥିଲା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ଏବଂ ଏଭଳି ନିଷ୍ପତ୍ତି ଆସିବା ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ସଂଘ ଟିକେ ଏ ନେଇ ନାଖୁସ ରହିଛନ୍ତି। ତାଙ୍କ କହିବା କଥା, ଯୁକ୍ତି ହେଲା ଯେ ସରକାର ଯେବେଠୁ ଓଟିଇଟି ନିୟମ ଲାଗୁ କରିଛନ୍ତି ସେହି ଦିନଠାରୁ ଓଡ଼ିଶା ପାଇଁ ଏହା ଲାଗୁ କରାଯାଉ, ତା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ କ୍ଷେତ୍ରରେ ଏହା ବାଧ୍ୟତାମୂଳକ ନ ହେଉ। ପୁରୁଣା ନିଯୁକ୍ତି ପାଇଥିବା ଶିକ୍ଷକଙ୍କ କ୍ଷେତ୍ରରେ ଅଭିଜ୍ଞତା ଅଧିକ ଥିବାରୁ ସେମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ନାହିଁ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଏଭଳି ପ୍ରତିକ୍ରିୟା ରଖିଛି ଯେ 2011 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନ ହେଉ। ବର୍ତ୍ତମାନ ଆସିବା ଆଲୋଚନାକୁ ଆଜିର ମୁଦ୍ଦାର ଏ ପ୍ରସଙ୍ଗ, ପରୀକ୍ଷା ଦେବେ ସାର୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ପୁରୀରୁ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ଶିକ୍ଷକ ନେତା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମହାସଂଘର ସଭାପତି ବ୍ରହ୍ମାନନ୍ଦ ବାବୁ ରହିଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାରଣା, ପ୍ରଥମେ ଆଲୋଚନା ଆପଣଠାରୁ ଆରମ୍ଭ କରୁଛି। ଯଦି ଟିଇଟି ଲାଗୁ ହେଉଛି, ବାଧ୍ୟତାମୂଳକ କୋର୍ଟ ରାୟ ଦେଇଛନ୍ତି, ଏହାଦ୍ୱାରା ଅସୁବିଧା କୋଉଠି?
ଶୁଣନ୍ତୁ, ଅସୁବିଧା କୋଉଠି ନାହିଁ। ଏଇଟା ଦୁଇ ଜଣିଆ ଖଣ୍ଡପୀଠକୁ ଦେଇଛନ୍ତି। ଓଟିଇଟି ଓଡ଼ିଶାରେ ଲାଗୁ ହେଲା ଏବଂ ଟିଇଟି ଲାଗି କେନ୍ଦ୍ର ସରକାର ବା ଏନସିଇଆରଟି ଲାଗୁ କଲେ। ଯେଉଁ ଦିନଠୁ ଲାଗୁ କଲେ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେବେ ସେମାନଙ୍କର ନିଯୁକ୍ତି ଏବଂ ପଦୋନ୍ନତି ପାଇଁ ଏହା ଆବଶ୍ୟକ। ତା ପୂର୍ବରୁ କାହିଁକି ଏଟାକୁ ଲାଗୁ କରୁଛନ୍ତି, ଏଇଟା ମୁଁ ବି ସନ୍ଦେହରେ ଅଛି, ତାର ଆବଶ୍ୟକତା କ'ଣ? ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ, ସେମାନେ 20 ବର୍ଷ, 15 ବର୍ଷ ଚାକିରି କଲା ପରେ ସେମାନେ ଆଉ ଯୋଗ୍ୟତା ପରୀକ୍ଷା ଦଉଛନ୍ତି କି? ଏଇ ଶିକ୍ଷକମାନେ ଯେଉଁମାନେ ଚାକିରି କରିଛନ୍ତି 2011 ମସିହା ପୂର୍ବରୁ, ଯଥେଷ୍ଟ ଅଭିଜ୍ଞତା ସେମାନଙ୍କ ପାଖରେ ଅଛି। ତେଣୁ ଓଟିଇଟିର ଆବଶ୍ୟକତା ନାହିଁ।
ଓକେ, ନା ସାର୍, ଯଦି ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦଉଛନ୍ତି, 2011 ପରେ ସେମାନେ ମଧ୍ୟ ସେ ସମାନ କଥା କହିବେ।
ପଦୋନ୍ନତି ପାଇଁକା କେବଳ OTET ଲାଗିଲେ
2011 ପରେ ଯେଉଁମାନେ ଚାକିରି କଲେ, ସେମାନେ ଯଦି କହିବେ ଯେ ନା, ଆମ ପାଇଁ ବି ଏହା ଆବଶ୍ୟକତା ନୁହେଁ, ଆମେ ବି 14-15 ବର୍ଷ ଧରି ଚାକିରି କରିଗଲୁଣି, ଆମ ପାଖରେ ତ 14 ବର୍ଷର ଅଭିଜ୍ଞତା ହେଇଗଲାଣି, ଆଉ କ'ଣ ପାଇଁ ଦବୁ?
2011 ପରେ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ସମସ୍ତେ ଓଟିଇଟି ପାସ୍ କରିଛନ୍ତି। 2011 ପୂର୍ବ କଥା, ଯେଉଁ ଶିକ୍ଷକମାନେ ନିଯୁକ୍ତି ଅଛନ୍ତି ସେମାନଙ୍କ ପାଇଁ ବିଚାର କରାଯାଉ। 11 ପରେ ସମସ୍ତେ ପାସ୍ କରିଛନ୍ତି, ସେମାନେ କହିବାର ଆବଶ୍ୟକତା ନାହିଁ। କାହିଁ ଆଇନ ଯୋଉ ଦିନଠୁ ଲାଗୁ ହବ, ତା ପରବର୍ତ୍ତୀ ଅବସ୍ଥା କଥା କୁହାଯିବ। ତା ପୂର୍ବରୁ କ'ଣ ହେଇଥିଲା ତାକୁ ବିଚାରକୁ ନିଆଯାଏ ନାହିଁ।
ଓକେ ଓକେ ମାନେ ହଁ ଆଜ୍ଞା
ତେଣୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି 2011 ମସିହା ପୂର୍ବରୁ, ସେମାନଙ୍କ ପଦୋନ୍ନତି ପାଇଁ କାହିଁକି ଲାଗିବ ଓଟିଇଟି?
ଓକେ, କିନ୍ତୁ ଏ ତ ସୁପ୍ରିମକୋର୍ଟଙ୍କ ରାୟ, ଯାହା ହବ ସବୁଆଡ଼େ ଏକାଠି ହବ, ଗୋଟିଏ ଜାଗାରେ ହବ, ଗୋଟିଏ ନିଷ୍ପତ୍ତି ସମସ୍ତେ ଗ୍ରହଣ କରିବେ।
ହଁ, ନିଶ୍ଚିତ ଭାବରେ ଆମେ ଉପର ବେଞ୍ଚକୁ ଯିବୁ। ଇଏ ଦୁଇ ଜଣିଆ ଖଣ୍ଡପୀଠକୁ ଦେଇଛନ୍ତି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି। ତେଣୁ ଉପର ବେଞ୍ଚକୁ ଗଲା ପରେ ଯାହା ନିଷ୍ପତ୍ତି ଆସିବ, ତଦନୁଯାୟୀ ଶିକ୍ଷକ ସମାଜ ଏବଂ ସଂଗଠନ ମଧ୍ୟ ସେଇ ଦୃଷ୍ଟିରେ କାର୍ଯ୍ୟ କରିବେ। ଯଦି ଉଚ୍ଚ କମିଟି କହିବେ ଯେ ସମସ୍ତେ ଓଟିଇଟି କରନ୍ତୁ 2011 ମସିହା ପୂର୍ବରୁ, ତାହେଲେ ସମସ୍ତେ କରିବେ।
ଓକେ, ମାନେ
ତେଣୁ ପଦୋନ୍ନତି ପାଇଁକା କାହିଁକି ଟିଇଟି ଆବଶ୍ୟକ?
ଓକେ, ଆପଣଙ୍କର ପ୍ରଶ୍ନ ରହିଛି, ଯଦି ଗୋଟେ ସେଭଳି ନିଷ୍ପତ୍ତି ଆସେ ତାହେଲେ ଆପଣ ଗ୍ରହଣ କରିବାକୁ ବାଧ୍ୟ, ଆପଣ ମାନି ନେବେ।
ନିଯୁକ୍ତି ପାଇଁକା
କିନ୍ତୁ ପ୍ରଶ୍ନ ରହିଛି ଯେ କାହିଁକି 2011 ପୂର୍ବରୁ ଯେଉଁମାନେ ଚାକିରିରେ ରହିଛନ୍ତି, ସେମାନଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି, ସେମାନଙ୍କର ଆବଶ୍ୟକତା ନାହିଁ କହିବା କଥା। ତ ନିରଞ୍ଜନ ପଣ୍ଡା ସାର୍, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଏ କଥା ସବୁ?
ଦେଖନ୍ତୁ, ଏ ଯେଉଁ ଆମ ରାଷ୍ଟ୍ରୀୟ ଶିକ୍ଷା ପରିଷଦ ଅଛି, NCTE, ସିଏ 2011 ମସିହାରୁ ସେମାନେ ଆରମ୍ଭ କଲେ। ଆମ ଓଡ଼ିଶାରେ ମଧ୍ୟ OTET ସେବେଠୁ ଆରମ୍ଭ ହେଇଛି। କାହିଁକି ଆରମ୍ଭ ହେଲା ନା, ଦେଖାଗଲା ଯେ B.Ed M.Ed କରିକି ଶିକ୍ଷକମାନେ ଶିକ୍ଷକତା କରିଛନ୍ତି ସତ, ତାଙ୍କର ଜ୍ଞାନ ଯଥେଷ୍ଟ ଅଛି, ପିଲାମାନଙ୍କୁ ପାଠ ପଢ଼ିବା ସମ୍ପର୍କୀୟ ଯେତିକି ଜ୍ଞାନ ଦରକାର ଯେଉଁ ବିଷୟରେ, ସେମାନେ ସେଇ ଅନୁଯାୟୀ ମେଥଡ଼ ନେଇଥାନ୍ତି ଏବଂ ତଦନୁଯାୟୀ ସେମାନେ ପାଠ ପଢ଼ାନ୍ତି।
ବିଲକୁଲ ସାର୍।
କିନ୍ତୁ ଦେଖାଗଲା କାଳକ୍ରମେ ଯେ ଶିକ୍ଷାର ମାନ ଦିନକୁ ଦିନ ତଳକୁ ତଳକୁ ଯାଉଛି। ସେଇଥିପାଇଁ କେନ୍ଦ୍ରୀୟ ସ୍ତରରେ ଏଇସବୁ ନବୋଦୟ ସ୍କୁଲ ଅଛି ବା କେନ୍ଦ୍ରୀୟ ସ୍କୁଲ ଅଛି, ସେଥିରେ ଇଏ CTET ବା କେନ୍ଦ୍ରୀୟ ଟିଚର ଏଲିଜିବିଲିଟି ଟେଷ୍ଟରେ ହେଲା ଏଲିଜିବଲ୍। ସେମାନେ ତାଙ୍କର ଜ୍ଞାନ ଅଛି ସତ, କିନ୍ତୁ ଦକ୍ଷତା ଅଛି କି ନା? ଜ୍ଞାନ ଏବଂ ଦକ୍ଷତା ଦୁଇଟା ଅଲଗା କଥା।
ବିଲକୁଲ ସାର୍।
ଜ୍ଞାନ ପାଇକିରି ସେମାନେ ଆସିଛନ୍ତି ସତ, କିନ୍ତୁ ଯଦି ସେମାନେ ଦକ୍ଷତାର ସହିତ ପିଲାଙ୍କୁ ପାଠ ନ ପଢ଼େଇଲେ, ତାହେଲେ ଆମ ଦେଶର ଭବିଷ୍ୟତ ନଷ୍ଟ ହୋଇଯିବ, ଆମେ ଭଲ ମଣିଷ ତିଆରି କରିପାରିବା ନାହିଁ। ତେଣୁ ଏ ବ୍ୟବସ୍ଥା କରାଗଲା। ଯେତେବେଳେ କରାଗଲା, କେତେ ଥର ପରୀକ୍ଷା ହେଇଛି, ମୁଁ ତା ରେଜଲ୍ଟ ଦେଖି ଆଶ୍ଚର୍ଯ୍ୟ ହେଇଯାଏ ବେଳେବେଳେ। 13%, 14%, 15% ପାସ୍ କରନ୍ତି। କାହିଁକି? ଯଦି ସେମାନଙ୍କର ଦକ୍ଷତା ଅଛି, 14% ପାସ୍ କରୁଛନ୍ତି ସେ ପରୀକ୍ଷାରେ, ଅନ୍ୟାନ୍ୟ ଫେଲ୍, 14-15% ପାସ୍ କରୁଛନ୍ତି। ଏପରି ସ୍ଥଳେ ଯେ ମାଡ୍ରାସ ହାଇକୋର୍ଟରେ ପ୍ରଥମେ ଏଟା ପାସ୍ ହେଇଥିଲା, ତାପରେ ସୁପ୍ରିମକୋର୍ଟରେ ଏବେ ଦୁଇ ଜଣିଆ ବେଞ୍ଚରେ ସେମାନେ ସ୍ଥିର କରିଛନ୍ତି ଯେ ଦେଶର ଉନ୍ନତି ପାଇଁ, ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷାର ମାନ ବଢ଼ାଇବା ପାଇଁ TET ପରୀକ୍ଷା ଏକାନ୍ତ ଦେବା ଉଚିତ ଏବଂ TETରେ ପାସ୍ କରିବା ବାଧ୍ୟତାମୂଳକ। ଆଚ୍ଛା, ଏଥିରୁ ଯେଉଁମାନେ 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଯେ ଛାଡ଼ ତାହା ନୁହେଁ।
ନା।
ସେମାନେ ପରୀକ୍ଷା ନ ଦେଇ ପାରନ୍ତି, କିନ୍ତୁ ଯଦି ପରୀକ୍ଷା ନ ଦେବେ, ତାହେଲେ ସେମାନେ କୌଣସି ପ୍ରମୋସନର ଆଶା ରଖିବେ ନାହିଁ। ଯଦି 3-4 ବର୍ଷ ଭିତରେ ସେମାନଙ୍କର ପ୍ରମୋସନ ହୁଏତ ହେଇଥାନ୍ତା, କିନ୍ତୁ OTET ସେମାନେ ପରୀକ୍ଷା ନଦେଲେ ତାଙ୍କର ସେ ପ୍ରମୋସନ ହେଇପାରିବ ନାହିଁ। ଏତିକି ଜାଣିକିରି ସେମାନେ OTET ନ ଦେଇପାରନ୍ତି।
କିନ୍ତୁ ଯେହେତୁ ସରକାର ଗୋଟେ ବ୍ୟବସ୍ଥା କଲେ, ଆମେ ସମସ୍ତେ ସରକାରଙ୍କ ବ୍ୟବସ୍ଥାର ଦାସ। ତେଣୁ ସରକାର ବ୍ୟବସ୍ଥା କରୁଛନ୍ତି, ତାକୁ ହୁଏତ ଆମର ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ବିଚାର କରିବା, ଦେଖିବା, ଏସବୁ ରାଜନୈତିକ ବାଣୀ ଏମିତି କୁହାଯାଏ, କିନ୍ତୁ ଏହା କେତେ ଦୂର ସତ୍ୟ ହେବ ମୁଁ ଭାବିପାରୁନି। କାରଣ ସୁପ୍ରିମକୋର୍ଟ ଯେତେବେଳେ ଏ ଡିସିଜନ୍ ଦେଇଛନ୍ତି, ତାକୁ ଅବଜ୍ଞା କରିକିରି ରାଜ୍ୟ ସରକାର କେବେ ଏଟା କରିବେ କି? ଏବଂ ରାଜ୍ୟ ସରକାର ତ କେବଳ ନୁହେଁ, କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର TET ପରୀକ୍ଷା ହେଉଛି। ଯଦି ସେଠି ହେଉଛି, ଆମର କେମିତି ଏମାନେ ଯଦି ଚାରିଆଡ଼େ ଏଟା କମ୍ପଲସରି ନ ହୁଏ।
ସାର୍, ସାର୍, ଏଇଥିପାଇଁ ଟିଟ୍ର କଥା ଆସିଲା, ମାନେ ଭବିଷ୍ୟତର ଆମ ଦେଶର ଭବିଷ୍ୟତ ମାନଙ୍କର କଥାକୁ ନେଇକି ଆସିଲା। ଦ୍ୱିତୀୟ କଥା ରହିଲା ଶିକ୍ଷକମାନଙ୍କର ମାନ, ମାନେ ଯୋଉ ଶିକ୍ଷାଦାନର ମାନ, ରେଜଲ୍ଟ, ସରକାରୀ ସ୍କୁଲରେ ପିଲାମାନଙ୍କର ପାସର ହାର, ଏ ସବୁକୁ ତର୍ଜମା କରାଗଲା ଏବଂ ତାପରେ ପରେ ଏଭଳି ଏକ ଗୋଟେ ନିଷ୍ପତ୍ତି ନିଆଯାଇଛି।
ଶିକ୍ଷାଦାନ
ବ୍ରହ୍ମାନନ୍ଦ ସାର୍, ଆପଣ ଜଣେ ଶିକ୍ଷକ ଏବଂ ଯେଉଁଭଳି ଢଙ୍ଗରେ ପିଲାମାନେ ବର୍ତ୍ତମାନ ପାଠ ପଢୁଛନ୍ତି, ଆପଣ ଜଣେ ଶିକ୍ଷକ ହିସାବରେ ଏ ପ୍ରଶ୍ନଟି ମାନେ ଟିକେ ଅନ୍ୟ ପଦବୀରୁ ହଟିକି ପଚାରନ୍ତୁ ତ, ପ୍ରକୃତରେ ଆମ ଶିକ୍ଷାର ମାନ ଠିକ ଅଛି? ଆମେ ଠିକ ଢଙ୍ଗରେ ପିଲାଙ୍କୁ ପାଠ ପଢଉଛେ ତ?
ଶୁଣନ୍ତୁ, ଶିକ୍ଷାର ମାନ ଏବଂ ପାଠ ପଢ଼େଇବା ଏବଂ ଗୁଣାତ୍ମକ ଶିକ୍ଷା, ଇଏ କଥା ହେଉଛି ଏକ ଭିନ୍ନ କଥା। ଶିକ୍ଷକମାନେ ନିଶ୍ଚିତ ଭାବରେ ଭଲ ପଢ଼ାଉଛନ୍ତି ଏବଂ ସେମାନଙ୍କର ଗୁଣ ଜ୍ଞାନର ବିକାଶ ମଧ୍ୟ ହେଇଛି। ନିରଞ୍ଜନ ସାର୍ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ ନୁହଁ।
କାହିଁକି?
ଜ୍ଞାନ ଏବଂ ଦକ୍ଷତା, କାଲି ମୁଁ ଏକଥା କହିପାରେ ଯେ ସବୁ ଶିକ୍ଷକ ଯଦି TET pass କରିଗଲେ ବା କ୍ୱାଲିଫାଇ କରିବେ, ତାହେଲେ ରାଜ୍ୟ ଏବଂ ଦେଶରେ ଗୁଣାତ୍ମକ ଶିକ୍ଷା ହେଇପାରିବ କି? ତାହେଲେ ଗୁଣାତ୍ମକ ଶିକ୍ଷା ପାଇଁ କେବଳ ଶିକ୍ଷକ ଦାୟୀ କି? ଆଉ କିଛି ଫ୍ୟାକ୍ଟର ତା ପାଇଁ ଦାୟୀ ନୁହେଁ? ଇଏ ଗ୍ୟାରେଣ୍ଟି କିଏ ଦବ? ତାହେଲେ ଶିକ୍ଷକମାନେ କ'ଣ ରାଜ୍ୟରେ ଏବଂ ଦେଶରେ ଗୁଣାତ୍ମକ ଶିକ୍ଷା କରିପାରିବେ?
ସାର୍, ଯଦି ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ଆପଣ ଯାହା କହୁଛନ୍ତି ଠିକ ଅଛି, ସେ କଥାକୁ ଗ୍ରହଣ କରି ନିଆଯାଉ ସାର୍।
ଯଦି ଏକ ରାଜନୈତିକ ଇଚ୍ଛା ଶକ୍ତି ନଥିବ, ଯଦି ସାହାଯ୍ୟ ସହାନୁଭୂତି ନଥିବ, ଭିତ୍ତିଭୂମିର ବିକାଶ ନଥିବ,
ସ୍କୁଲରେ କୋଉଠି ଏ ଜିନିଷ ନାହିଁ, ସେ ଜିନିଷ ନାହିଁ, ସ୍କୁଲ ଘର ନାହିଁ, କୋଉଠି ଗୋଟିଏ କ୍ଲାସରୁମରେ ତିନି ଚାରିଟା କ୍ଲାସ ପିଲା ପଢୁଛନ୍ତି, କୋଉଠି ଚାରି ପାଞ୍ଚଟା ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ଅଛନ୍ତି, ଠିକ ଅଛି। କିନ୍ତୁ ସାର୍, ଯୋଉ ପିଲାମାନେ ପାଠ ପଢିବାକୁ ଆସୁଛନ୍ତି ସେମାନଙ୍କ ପାଖରେ ତ ବହି ଅଛି, ଖାତା ଅଛି, କଲମ ଅଛି, ସେମାନେ ତ ପାଠ ପଢିକି ଘରକୁ ଯାଉଛନ୍ତି। କିନ୍ତୁ ସାର୍, ଯୋଉ ଶିକ୍ଷକଙ୍କର ଦକ୍ଷତା ନାହିଁ ସେମାନେ କେମିତି ସାର୍ ପାଠ ପଢେଇବେ?
ଶିକ୍ଷକମାନଙ୍କର ଦକ୍ଷତା ଅଛି ନାହିଁ ବୋଲି ଆପଣ କାହିଁ କହୁଛନ୍ତି?
ସାର୍, ତାହେଲେ କାହିଁକି TET ଆସିଲା ସାର୍?
ଶିକ୍ଷକମାନଙ୍କୁ ଯୋଉ କାର୍ଯ୍ୟରେ ନିଯୁକ୍ତି କରିବା କଥା ଆପଣ ସେ କାର୍ଯ୍ୟରେ ନିଯୁକ୍ତି କରୁନାହାନ୍ତି ଶିକ୍ଷାଦାନ ପାଇଁ।
ସାର୍, ତାହେଲେ କାହିଁକି TET ଆସିଲା?
ତାଙ୍କୁ 50ଟାରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟ, ଏଥିପାଇଁ ସରକାର ନିଜେ ଦାୟୀ ମୁଁ କହିବି।
ସାର୍,
ତାର କାରଣ ହେଉଛି ଶିକ୍ଷକମାନଙ୍କୁ 50ଟାରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟରେ ଆପଣମାନେ ନିଯୁକ୍ତି କରୁଛନ୍ତି। ଶିକ୍ଷକମାନେ ସମୟ ପାଉନାହାନ୍ତି ଶିକ୍ଷାଦାନ କରିବା ପାଇଁ। ତାହେଲେ ଶିକ୍ଷକମାନଙ୍କ ଉପରେ ଦୋଷ ଲଦିକିରି TET କଥା ଆଣିକି ଆପଣ ଖସିଯିବାକୁ ଚାହୁଁଛନ୍ତି।
ସାର୍, ଶିକ୍ଷାର ମାନକୁ ନେଇ ଏଇଥିପାଇଁ ପ୍ରଶ୍ନ ଆସୁଛି ସାର୍।
ତେଣୁ ଯଦି ଏକ ଗୁଣାତ୍ମକ କେରଳ ସରକାର କ'ଣ କରିଛନ୍ତି କୁହନ୍ତୁ?
ସାର୍, ଗୋଟିଏ ଏକ୍ଜାମ୍ପଲ ଦେବି। ଏଇ କିଛି ଦିନ ତଳେ ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ଗୋଟିଏ ସ୍କୁଲକୁ ଯାଇଥିଲେ, ସେଠି କ୍ଲାସ 8ର ପିଲା ସାର୍, କ୍ଲାସ 8ର ଅଷ୍ଟମ ଶ୍ରେଣୀର ପିଲା ନା ଇଂଲିଶ ସେଣ୍ଟେନ୍ସ ପଢି ପାରିଲେ ନା ପଣିକିଆ ସେମାନଙ୍କୁ ଆସୁଥିଲା।
ସେଠି ତ TET କାହିଁ ଲଗେଇନାହାନ୍ତି?
ଏଥିପାଇଁ ସାର୍ କିଏ ଦାୟୀ ହବ? ସେ ସ୍କୁଲ ଥିଲା, ସ୍କୁଲ ବେଞ୍ଚ ଅଛି, ଡେସ୍କ ସବୁ ଅଛି, ଗୁଣାତ୍ମକ ଜିନିଷ ଅଛି, କ୍ଲାସରୁମ୍ ଅଛି, ସବୁ ଅଛି।
ବହି ପଢ଼ି ପାରୁନି।
ଏଥିପାଇଁ ସାର୍ କିଏ ଦାୟୀ ଯଦି ଅଷ୍ଟମ ଶ୍ରେଣୀ ପିଲାଟା ଇଂଲିଶ ପଢି ପାରୁନି, ପଣିକିଆ କହିପାରୁନି?
ସେଥିପାଇଁ ଶିକ୍ଷକ ଦାୟୀ ହେବେନି, ନେଭର, ମୁଁ ଏକୁ ଆଡମିଟ୍ କରିବି ନାହିଁ। ନା, ମୁଁ ସେଥିପାଇଁ ଏକମତ ହେବି ନାହିଁ। ଶିକ୍ଷକ ଜମା ସେଥିପାଇଁ ଦାୟୀ ନୁହନ୍ତି।
ସାର୍, କିଏ ଦାୟୀ?
ଏକ ରାଜନୈତିକ ଇଚ୍ଛା ଶକ୍ତି, ସରକାର, ଅଭିଭାବକ, ଶିକ୍ଷକ, ଭିତ୍ତିଭୂମିକି ନେଇକି ଗୋଟେ ଶିକ୍ଷାଦାନ ବ୍ୟବସ୍ଥା ଚାଲୁଛି।
ସାର୍, ସାର୍ ଶୁଣନ୍ତୁ ନା ସାର୍, ଗୋଟେ ସେକେଣ୍ଡ ସାର୍। ସାର୍, ଗୋଟିଏ ପିଲା ସକାଳ 10ଟାରୁ ଆସିଲା ଘରୁ, ସନ୍ଧ୍ୟା 4ଟା ଯାଏଁ ଆପଣଙ୍କ ପାଖରେ ରହିଲା, 6 ଘଣ୍ଟା ପାଖାପାଖି ଆପଣ ତାର ସେଥିପାଇଁ ଆପଣ ତାକୁ ପାଖରେ ରଖିଲେ, ପାଠ ପଢେଇବେ।
ଆପଣ ଶିକ୍ଷକ ଉପରେ କାହିଁ ସବୁ ଦୋଷ
ଅଷ୍ଟମ ଶ୍ରେଣୀରେ ପଢିଲାଣି, ଇଂଲିଶ ସେଣ୍ଟେନ୍ସଟେ କହିପାରିବ ନାହିଁ, ପଢିପାରିବନି, ଆପଣ ନିଜକୁ ଦାୟୀ କରିବେନି?
ନେଭର, କେବେ କରିବି ନାହିଁ। ପାଞ୍ଚଟି ଶ୍ରେଣୀକି ଜଣେ ଶିକ୍ଷକ ସରକାର ଦଉଛନ୍ତି ଜଗିବା ପାଇଁ, ପାଠ ପଢିବା ପାଇଁ ନୁହେଁ, ଅଣଶିକ୍ଷା କାମ ପାଇଁ।
ସାର୍, କିଏ ଦାୟୀ? ସାର୍, କିଏ ଦାୟୀ? ସାର୍, କିଏ ଦାୟୀ ଏବେ? ହଁ
ନିଜେ ସରକାର ଦାୟୀ ହେବେ, କାହିଁ ଶିକ୍ଷକ ଦାୟୀ ହେବେ ଆପଣ କୁହନ୍ତୁ? ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବେ, ଭୋଜନ ସାମଗ୍ରୀ କିଣିବେ, ଆଇରନ୍ ଟ୍ୟାବଲେଟ୍ ବାଣ୍ଟିବେ, ଅଣଶିକ୍ଷା କାର୍ଯ୍ୟରେ ବିଭିନ୍ନ 50ଟାରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟରେ ଆପଣମାନେ ନିଯୁକ୍ତି କରୁଛନ୍ତି।
ସାର୍, ଠିକ ଅଛି।
ଆମେ କଣ ସେଠି ଯାଉଛୁ ପାଠ ପଢିବାକୁ?
ସାର୍, 50ଟି ଯୋଉ ଅଣଶିକ୍ଷା କାର୍ଯ୍ୟ ଆପଣ କହୁଛନ୍ତି, ସେ 50ଟି ଅଣଶିକ୍ଷା କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି ସାର୍?
ପାଠ ପଢା ସେଠି ହଉନି। ଏବଂ କେବଳ କାଗଜ କଲମରେ ଚାଲିଛି। ଆପଣ ମାନେ ମୁଁ ଏବେ ଗୋଟେ ସେମିନାରରେ ଥିଲି ସେଠି ପ୍ରାକ୍ତନ ଡାଇରେକ୍ଟର ଆମକୁ ଗୋଟେ କଥା କହିଥିଲେ, ନଦୀର ଗଭୀରକୁ ନ ଯାଇକି, ନଦୀ ଭିତରକୁ ନ ଯାଇ, ନଦୀ ବନ୍ଧ ଉପରେ ଥାଇକିରି ତାର ଗଭୀରତା ମାପି ହେଇପାରିବ ନାହିଁ।
ସାର୍,
ତେଣୁ ଆପଣ ଯୋଉ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ବାସ୍ତବ ସ୍ଥିତିକି ନ ଯାଇ ନ ଗଲେ ଆପଣ ସେ ବାସ୍ତବ ସ୍ଥିତି ଜାଣିପାରିବେ ନାହିଁ। କେତେ ସମୟ ଯୋଉ ଲାଗୁଛନ୍ତି କହୁଛନ୍ତି, ସେ ବାସ୍ତବ ସ୍ଥିତି ଜାଣିପାରିବେ ନାହିଁ।
ଓକେ, ମୁଁ ନିରଞ୍ଜନ ସାର୍ ତ ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ, ଏତେ ପିଲାଙ୍କୁ ପାଠ ପଢୁଛନ୍ତି, ଏବେ ବି ଶିକ୍ଷାଦାନ ଜାରି ରଖିଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି।
TET ଆସିଛି।
ସାର୍, ଆପଣ କେତେ ଏକମତ ଏସବୁ କଥାରେ?
ନା, ଯାହା ମହାରଣା ବାବୁ କହିଲେ ଏହା ନିଶ୍ଚିତ ଭାବେ ଠିକ୍ ଯେ ଶିକ୍ଷକମାନଙ୍କୁ ବହୁ ଅଣଶିକ୍ଷା କାର୍ଯ୍ୟକ୍ରମରେ ବିନିଯୋଗ କରାଯାଉଛି।
କରାଯାଉଛି, ଓକେ।
ବହୁତ।
ସାର୍।
ଏମିତିକି ମୁଁ ତ ଅଧିକାଂଶ ସ୍କୁଲକୁ ଯାଉଛି, ସେମାନେ କେବେ ରିପୋର୍ଟ ପ୍ରସ୍ତୁତ କରିବା, ତାକୁ DTP କରିବା, ତାକୁ ପଠେଇବା, ଏଇସବୁରେ ଏତେ ବ୍ୟସ୍ତ ରହିଯାଉଛନ୍ତି। ତା ଛଡ଼ା ବର୍ତ୍ତମାନ ହେଲାଣି ସେ ପିଲାଙ୍କ ଘରକୁ ଯାଇକି ପିଲାଙ୍କୁ ଡକେଇକି ଆଣ, ପିଲା ଯିଏ ଆସୁନାହିଁ ପିଲା ତାକୁ ବାରମ୍ବାର ଫୋନ୍ କର, ଆଉ ତା ବାପା ମାଆଙ୍କୁ ଫୋନ୍ କର, ଲୋକ ପଠାଅ, ଏଇଭଳି ଅନ୍ୟ ବିଭିନ୍ନ କାମରେ। ତାପରେ ଆପଣ ତ ଜାଣିଛନ୍ତି, ଜନଗଣନା ହୁଅନ୍ତୁ ବା ନିର୍ବାଚନ ସମୟରେ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥାଏ, ଯେଉଁଟାକି କେଉଁ ଡାକ୍ତର ଇଞ୍ଜିନିୟରଙ୍କୁ ଦିଆଯାଇନଥାଏ। ଏହା ନିଶ୍ଚିତ ଠିକ୍ ଯେ ଅଣଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ବହୁତ ବିନିଯୋଗ କରିବା ଦ୍ୱାରା ସ୍କୁଲର କ୍ଷତି ସାଧନ ହେଉଛି। କିନ୍ତୁ ଯେଉଁ ଶିକ୍ଷକମାନେ ଯେତିକି ସମୟ ପାଠ ପଢ଼ାଉଛନ୍ତି ଏବଂ ସେମାନେ ତ ତାଙ୍କର ଲେସନ୍ ନୋଟ୍ ଲେଖୁଛନ୍ତି ଏବଂ ସେମାନେ ରେକର୍ଡ଼ ପ୍ରସ୍ତୁତ କରୁଛନ୍ତି ଯେ ଏତିକି ସମୟ ଭିତରେ ଏଇ ଆମେ କୋର୍ସ ସାରିବା, ଯଦି ସାରୁଛନ୍ତି ତାହେଲେ ସେଇଟା କାହିଁକି ଭଲ ଭାବରେ ପିଲାଙ୍କୁ ଠିକ୍ ଭାବରେ ଦେଉନାହାନ୍ତି ଯେ ଏମିତି ପିଲା ଅଷ୍ଟମ ଶ୍ରେଣୀରେ ଆସିକି ଦ୍ୱିତୀୟ ଶ୍ରେଣୀ କଥା କହିପାରୁନାହାନ୍ତି।
କହିପାରୁନାହାନ୍ତି।
ଏଇଥିପାଇଁ ସମସ୍ତଙ୍କର ଗୋଟେ ଅବିଶ୍ୱାସ ଆସୁଛି ଶିକ୍ଷା ବିଭାଗୀୟ ମାନେ କର୍ମଚାରୀଙ୍କ ଉପରେ ଯେ ଏମାନେ କିଛି ପାଠ ପଢ଼ଉନାହାନ୍ତି। କିନ୍ତୁ ତା ନୁହେଁ, ପାଠ ପଢ଼ାଯାଉଛି, ସବୁ ଠିକ୍ ଚାଲିଛି, କିନ୍ତୁ ଦକ୍ଷତାର ଅଭାବ ଅନେକ ଲୋକଙ୍କ ପାଖରେ ଅଛି। 100% ଯେଉଁମାନେ ଆସିଛନ୍ତି B.Ed M.Ed କରିକି ଯେ ସମସ୍ତେ ଦକ୍ଷ ତାର କିଛି ମାନେ ନାହିଁ, ସେମାନେ ଜ୍ଞାନ ପାଇଯାଇଛନ୍ତି। ଆଚ୍ଛା, ଯେବେଠୁ OTET ଆରମ୍ଭ ହେଲାଣି, କୁହାଯାଇଛି 6 ବର୍ଷ ମଧ୍ୟରେ ତୁମକୁ 3 ଥର ଚାନ୍ସ ଦିଆଯିବ। 3 ଥର ଏଇଟା ହେଲା ବେଶୀ କିଏ 3 ଥର ଚାନ୍ସ ଦିଆଯିବ, 3 ଥରରେ ବି ଯଦି ପାସ୍ କରିଯାଅ ତାହେଲେ ବି ଚଳିବ। ତେଣୁ ଏତେ ସୁଯୋଗ ଥାଇକି ଶିକ୍ଷକମାନେ ବର୍ତ୍ତମାନ ସ୍ତରରେ ଯେହେତୁ ସେମାନେ ଚାକିରି କରୁଛନ୍ତି, ଯେତେବେଳେ ଯେଉଁ ବ୍ୟବସ୍ଥା ସେଇ ବ୍ୟବସ୍ଥାକୁ ସେମାନେ ମାନିନେବା ଦରକାର। ତେଣୁ 3 ଥର ଯେତେବେଳେ ଚାନ୍ସ ଅଛି, ସେମାନେ କାହିଁକି ଏଇ ଟିଟ୍ ପରୀକ୍ଷାକୁ?
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ, ଯୋଉ TET ହବ, ଯୋଉ OTET ହଉଛି, ସେଥିରେ ବି କ'ଣ କୋଟା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମ ଦେଶ ତ କୋଟାର ଦେଶ। 10 ବର୍ଷ ପାଇଁ ଯେଉଁ କୋଟା ବ୍ୟବସ୍ଥା ଥିଲା ତାହା ଏକ ପରମାନେଣ୍ଟ ବ୍ୟବସ୍ଥା ହେଇଗଲା, ତେଣୁ ସବୁ କ୍ଷେତ୍ରରେ ରହିଛି। ତେଣୁ ମୁଁ ଅବଶ୍ୟ ନିର୍ଦ୍ଦିଷ୍ଟ ଭାବରେ ଜାଣିନାହିଁ, କାରଣ ମୁଁ ତା ସହିତ ସମ୍ପୃକ୍ତ
ବ୍ରହ୍ମାନନ୍ଦ ସାର୍, ଆମେ ଏ ସମ୍ପର୍କରେ ଟିକେ ଅଜ୍ଞ ରହିଛୁ। ସାର୍, ଏଥିରେ କ'ଣ ମାନେ ସେଇ ବ୍ୟବସ୍ଥା ରହିଛି?
ନିଶ୍ଚୟ ଥିବ।
ଅଛି, କୋଟା ବ୍ୟବସ୍ଥା ଅଛି। 55% SC, ST, PH ଏବଂ OBC 55% ରଖିଲେ ସେମାନେ ପାସ୍ କରିବେ ଏବଂ ଜେନେରାଲ 60% ରଖିଲେ ସେମାନେ ପାସ୍ କରିବେ। କିନ୍ତୁ ସେମାନଙ୍କ ପାଇଁ ଅଛି 45% SC, ST, ଆଉ ସେଇଟା ସରକାର କରିଛନ୍ତି, ଆପଣଙ୍କ ସରକାର କରିଛନ୍ତି।
ସାର୍, ଏଇଟା କ'ଣ ଗ୍ରହଣୀୟ ସାର୍?
ସରକାରୀ ବ୍ୟବସ୍ଥା।
ସାର୍, ସବୁ ସରକାର ଉପରେ ଛାଡ଼ି ଦଉଛନ୍ତି।
ନା, ସତ କଥା, ଏହା ସରକାରୀ ବ୍ୟବସ୍ଥା ଏଇଟା ତ ରହି ଆସିଛି, ଗଡ଼ି ଆସିଛି।
ଆଜ୍ଞା ସାର୍।
ନିଶ୍ଚିନ୍ତ।
ସାର୍ ଶୁଣନ୍ତୁ ନା, ସେଇ ସବଜେକ୍ଟ ଯିଏ କମ ମାର୍କ ରଖିକି OTET TET pass କଲେ ସେମାନେ ବି ପଢେଇବେ, ଯୋଉମାନେ ସେତିକି ରଖି ନ ପାରିଲେ ସେମାନଙ୍କ ପାଇଁ ଦଣ୍ଡ, ଜେନେରାଲ କାଷ୍ଟ ଲୋକମାନଙ୍କ ପାଇଁ ସେମାନେ ବି ସେଇ ପାଠ ପଢେଇବେ।
ଶୁଣନ୍ତୁ, ନିରଞ୍ଜନ ସାର୍ କହୁଥିଲେ ଯେ
ମାନେ ବିଚାର ବିଭାଗ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏଥିରେ କୌଣସି ମତେ ଏଇ ଯେଉଁ ସଂରକ୍ଷଣ ରହିବା ଉଚିତ ନୁହଁ। ଏଇଟା ସରକାର କେହି ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି, କେବଳ ରାଜନୈତିକ ଫାଇଦା ପାଇଁ ଏଇଟା ଗଡ଼ି ଚାଲିଛି।
ଓକେ ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ବ୍ରହ୍ମାନନ୍ଦ ସାର୍, ଆପଣ ପ୍ରଥମେ କୁହନ୍ତୁ ସାର୍, ଏସବୁର କ'ଣ ଗୋଟେ ସମାଧାନର ବାଟ, ସରକାର କିଭଳି ଭାବରେ ଏ ବ୍ୟବସ୍ଥାକୁ ଗ୍ରହଣ କରିବା ଦରକାର, କ'ଣ ନିଷ୍ପତ୍ତି ନେବା ଦରକାର?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଓଡ଼ିଶାରେ ଓଟିଇଟି ବାହାରିଲା ବା ଟିଇଟି ବାହାରିଲା କେନ୍ଦ୍ରରେ, ତତ୍କାଳୀନ ଅବସ୍ଥାରେ କହିଦେବା କଥା ଯେ ସମସ୍ତେ 3 ବର୍ଷ ଭିତରେ କି 5 ବର୍ଷ ଭିତରେ କମ୍ପ୍ଲିଟ୍ କରିଦିଅ। ମୁଁ ଚାକିରି କରିଛି 2001 ମସିହାରୁ। ଯଦି ଆଜି 12 ମସିହା ପରେ, 11 ମସିହା ପରେ ମୋତେ କୁହାଯିବ ଯେ ଏବେ ଟିଇଟି କର, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମୁଁ କହୁନି, ମୁଁ ଅବମାନନା କରୁନି ସୁପ୍ରିମକୋର୍ଟଙ୍କ ନ୍ୟାୟକୁ, କିନ୍ତୁ ଯେହେତୁ ପୂର୍ବରୁ ସେମାନେ ଚାକିରି କରିଛନ୍ତି, ତେଣୁ ସେଇ ଆପଣ ଆଉ ଗୋଟେ କଥା ଆପଣଙ୍କୁ ଉଦାହରଣ ଦେଇପାରେ। 2004 ମସିହାରେ ଓପିଏସ୍ ଉଠିଲା, ଓଲ୍ଡ ପେନସନ ସ୍କିମ୍ ଉଠିଲା, କିନ୍ତୁ ଯେଉଁମାନେ ଏବେ ରିଟାୟାର୍ଡ କରୁଛନ୍ତି, 2004 ପୂର୍ବରୁ ନିଯୁକ୍ତି ହେଇଛନ୍ତି, ତାହେଲେ ସେମାନେ କ'ଣ ଓଲ୍ଡ ପେନସନ ପାଉନାହାନ୍ତି କି? ସେମାନଙ୍କ ନ୍ୟୁ ପେନସନ ସ୍କିମ୍ ନେଇକି ଯାଉଛନ୍ତି କି? ତାହେଲେ ଯେମିତି 2004 ପରେ ନିଯୁକ୍ତି ଯେଉଁମାନେ ହେଲେ ସେମାନେ ନ୍ୟୁ ପେନସନ ସ୍କିମ୍ ନେଉଛନ୍ତି ଏବଂ 2004 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି ସେମାନେ ଓଲ୍ଡ ପେନସନ ନେଉଛନ୍ତି, ସେଇଭଳିଆ ଏ ନୀତିଟା ମଧ୍ୟ ଲାଗୁ କରିବା ଦରକାର। ତେଣୁ ଭାରତବର୍ଷରେ ଏକକ ବିଦ୍ୟାଳୟ କାହିଁକି ହଉନି, ଏକକ ଦରମା କାହିଁକି ହଉନି, ଏକକ ପଦୋନ୍ନତି, ଚାକିରି ସର୍ତ୍ତାବଳୀ ଏବଂ ଓଲ୍ଡ ପେନସନ ବ୍ୟବସ୍ଥା କାହିଁକି ହଉନି? ସୁପ୍ରିମକୋର୍ଟ କାହିଁକି କହୁନାହାନ୍ତି ଏ କଥା? ସୁପ୍ରିମକୋର୍ଟ ତତ୍କାଳୀନ ଅବସ୍ଥାରେ କହିଥିଲେ ସମାନ କାମକୁ ସମାନ ଦରମା, ରାଜ୍ୟ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ନିରଞ୍ଜନ ସାର୍ ଉଠିନି ଯେ ଶିକ୍ଷକମାନଙ୍କର ଦକ୍ଷତା ନାହିଁ, ଶିକ୍ଷକମାନଙ୍କର ଦକ୍ଷତା ଅଛି। ଯଦି ଟିଇଟି କରାଯିବ, ଆଜି ତାରିଖରେ ଯଦି କରାଯିବ, ସମସ୍ତ ଶିକ୍ଷକ ମଧ୍ୟ ପାସ୍ କରିବେ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇ କହିପାରିବି। ଏଥିରେ କିଛି ନାହିଁ। ଯୋଉ ଆଇନ ହଉଛି, ଆଇନ ବ୍ୟବସ୍ଥାଟାକୁ ମୁଁ ବିରୋଧ କରୁଛି। ତେଣୁ ତତ୍କାଳୀନ ଅବସ୍ଥାରେ ହୁଏତ କହିଥିଲେ ଆଉ ଟିକେ ଶିକ୍ଷକମାନଙ୍କୁ ସହଜ ହେଇଥାନ୍ତା, ଏବେ ତାଙ୍କୁ ଟିକେ କଷ୍ଟ ହେଇପାରେ। ତେଣୁ ଯୋଉ ଦକ୍ଷତା କଥା ଆସୁଛି, ଦକ୍ଷତା ନିଶ୍ଚିତ ଭାବରେ ଅଛି, ଟିଇଟି ମଧ୍ୟ ଶିକ୍ଷକମାନେ କରିବେ। କିନ୍ତୁ ଆମର ଅପିଲ ହେଉଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ, ତେଣୁ ଯେଉଁମାନେ 2011 ମସିହା ପୂର୍ବରୁ ପାଇଛନ୍ତି ସେମାନଙ୍କୁ ଓଟିଇଟି ପଦୋନ୍ନତି ପାଇଁକା ଛାଡ଼ କରାଯାଉ ଏବଂ ଭାରତବର୍ଷରେ ଏକକ ବିଦ୍ୟାଳୟ, ଦରମା, ଗ୍ରାଚୁଇଟି, ପେନସନ ଶିକ୍ଷକମାନଙ୍କ ପାଇଁ ଲାଗୁ କରାଯାଉ ଏବଂ ଅନ୍ୟମାନେ ଯଦି ଯେଉଁ କର୍ମଚାରୀ ଅଛନ୍ତି, ଆଇଏଏସ୍, ଓଏଏସ୍ ଠାରୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମଧ୍ୟ ଏକ ଯୋଗ୍ୟତା ପରୀକ୍ଷା କରିବା ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରିବୁ।
ଓକେ, ଠିକ ଅଛି। ପଣ୍ଡା ସାର୍, ଆପଣ ଶେଷରେ କ'ଣ ଗୋଟେ ହବା ଦରକାର ଏକ୍ଜାକ୍ଟଲି?
ଦେଖନ୍ତୁ, ବିଭିନ୍ନ ସେବାରେ ଦକ୍ଷତା ସମସ୍ତେ ପ୍ରମାଣ କରିବା ଦରକାର।
ବିଲକୁଲ ସାର୍।
ତଥାପି ଆମେ ଦେଖୁଛୁ ଇଞ୍ଜିନିୟର ମାନେ ଏତେ କୋଠା ଭୁଷୁଡ଼ୁଛି, ଏତେ ପୋଲ ଭାଙ୍ଗି ଯାଉଛି, କ'ଣ ପାଇଁ? ଡାକ୍ତରମାନେ ଦକ୍ଷ ଡାକ୍ତର ଅଛନ୍ତି, କିନ୍ତୁ ଅପରେସନ୍ ପରେ ଛୁଞ୍ଚି ସୂତା ତ ରୋଗୀର ପେଟରୁ ବାହାରୁଛି। ତେଣୁ ସବୁ ସେବାରେ ଦକ୍ଷ ଅଛନ୍ତି ଏବଂ ସାଧାରଣ ବ୍ୟକ୍ତି ବି ଅଛନ୍ତି। ଶିକ୍ଷା ବିଭାଗରେ ନିଶ୍ଚୟ। ତେଣୁ ଶିକ୍ଷା ବିଭାଗରେ ଯେ ସମସ୍ତେ ଦକ୍ଷ ଅଛନ୍ତି ସବୁ ଶିକ୍ଷକ, ଏଇଟା କେବେ ଠିକ୍ କଥା ନୁହେଁ। ତେଣୁ ଯଦି ତାହା ନୁହେଁ ଏବଂ ସରକାର ସ୍ଥିର କଲେ, ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି ଯେ ଏଇଭଳିଆ ଗୋଟେ ହେବା ଏକାନ୍ତ ଜରୁରୀ, ତାକୁ ଆମ ରାଜ୍ୟ ସରକାର କେବେ ଅମାନ୍ୟ କରିପାରିବେ ନାହିଁ ବୋଲି ମୋର ଚିନ୍ତା।
ଅପେକ୍ଷା ରହିବ ଯେ ଏହାକୁ କିଭଳି ଭାବରେ ଗ୍ରହଣ କରାଯାଉଛି, କେମିତି ବିଧି ବ୍ୟବସ୍ଥାଟେ ତିଆରି କରାଯାଉଛି, ଯେ ଆଗକୁ କିଭଳି ନିଷ୍ପତ୍ତି ନିଆଯାଉଛି।
ସରକାର
ବହୁତ ବହୁତ ଧନ୍ୟବାଦ।
ବି ଅସୁବିଧା ନ ହେବ, ଏମିତି ଶିକ୍ଷା ବ୍ୟବସ୍ଥା
ବିଲକୁଲ। ବ୍ୟବସ୍ଥା ବି ସୁଧୁରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ନିରଞ୍ଜନ ପଣ୍ଡା ଏବଂ ଶ୍ରୀ ବ୍ରହ୍ମାନନ୍ଦ ମହାରଣା ସାର୍, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।